ବନ୍ଧା ହେଲେ ବରିଷ୍ଠ ଓଏଏସ୍ ଅଫିସର। ଆଲିଶାନ ଘରର ଦାମ କୋଟିଏ 36 ଲକ୍ଷ ଟଙ୍କା। ଖାତାରେ ଅଛି 6ଟି ପ୍ଲଟ୍। ବେନାମୀ ପ୍ଲଟ୍ ପାଇଁ 11 ଲକ୍ଷ ଆଡଭାନ୍ସ ଦେଇଥିଲେ। ଚଢୁଥିଲେ ଟାଟା ହ୍ୟାରିୟର ଗାଡ଼ି।
ସାର୍, ଯେତେବେଳେ ତହସିଲଦାର ଥିଲେ ଆପଣ ବେନାମୀ ସମ୍ପତ୍ତି କିଣୁଥିଲେ?
ତଦନ୍ତ ପରେ ସବୁ ଜଣା ପଡ଼ିବ। ତଦନ୍ତ ପରେ ସବୁ ଜଣା ପଡ଼ିବ।
ଆଜ୍ଞା?
ତଦନ୍ତ ପରେ ଜଣା ପଡ଼ିବ।
ସାର୍, କଣ ଭିଜିଲାନ୍ସ କଣ ମିଛରେ ଆପଣଙ୍କୁ ଧରିଛି?
ହେଲା, ତଦନ୍ତ ପରେ ଜଣା ପଡ଼ିବ।
ହଁ।
ଟିକେ ଭଲ କରି ଦେଖନ୍ତୁ ଭ୍ରାତାଙ୍କ ବଦନ। ମିଡିଆରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି। କହିବେ ବା କଣ? ବାବୁ ହେଉଛନ୍ତି ଜଣେ ବରିଷ୍ଠ ଅଧିକାରୀ, ହେଲେ ଟଙ୍କା କମେଇବାକୁ ଅହେତୁକ ଲୋଭ। ଆଉ ଏଇ ଲୋଭ ଏମିତି ଗ୍ରାସିଲା ଯେ ଶେଷରେ ଓଏଏସ୍ ଅଫିସର ସଂଗ୍ରାମ କେଶରୀ ଜେନାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସେ ତାଙ୍କ ଆୟ ତୁଳନାରେ 197% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଜେନା କଲୋନୀରେ ବାବୁଙ୍କର ରହିଛି 7554 ବର୍ଗଫୁଟ ଅଞ୍ଚଳରେ ଏକ 3 ମହଲା ଆଲିଶାନ କୋଠା, ଯାହାକୁ ଦେଖିଲେ ଆଖି ଖୋସି ହୋଇପଡ଼ିବ। ଏହାର ମୂଲ୍ୟ ପ୍ରାୟ 1 କୋଟି 36 ଲକ୍ଷ ଟଙ୍କା। ତା ସହିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହରିପୁରରେ ତାଙ୍କର ଏକ କୋଠା ଓ 6ଟି ପ୍ଲଟ୍ ରହିଛି। ସେଥିରୁ 5ଟି ବାଣପୁରର ଛୋଟରାୟପୁର ଶାସନରେ ଥିବାବେଳେ ଆଉ ଗୋଟିଏ ବାଲୁଗାଁର ସରଳାପଦରରେ ରହିଛି। ବାଲୁଗାଁର ରାମପୁର ମୌଜାରେ ଆଉ ଗୋଟିଏ ବେନାମୀ ପ୍ଲଟ୍ କିଣିବା ପାଇଁ ସେ 11 ଲକ୍ଷ ଟଙ୍କା ଆଗୁଆ ପୈଠ କରିଛନ୍ତି।
କାଲି ଯାହା ଡିଏ ସର୍ଚ୍ଚ ହେଇଥିଲା, ଶ୍ରୀ ସଂଗ୍ରାମ କେଶରୀ ଜେନା, ଏକ୍ସ ତହସିଲଦାର ବୁଗୁଡ଼ା, ତାର ଡିସପ୍ରପୋର୍ସନେଟ୍ ଆସେଟ୍ ବାହାରିକି ସେ ଆଜି ଫରୱାର୍ଡ ହେଇଛି। ତାର ଚାରିଟା ପ୍ଲଟ୍ और ଦୁଇଟା ଘର ବାହାରିଛି। ଇନ୍ ଆଡିସନ୍ ଟୁ that ପାଞ୍ଚଟା ଗାଡ଼ି, ଇନକ୍ଲୁଡ଼ିଂ ଗୋଟେ ଗାଡ଼ି ସେ ବିନାମୀରେ କରିଛି। ସେଟା ଛାଡ଼ିକି ସେ ଆଉ ଗୋଟେ ପ୍ଲଟ୍ ବିନାମୀ ନାଁରେ କିଣିବାକୁ ବି ଆଡଭାନ୍ସ ପେମେଣ୍ଟ କରୁଥିଲୁ। ଇଏ କନେକ୍ସନରେ ସେ ଆଜି ଆରେଷ୍ଟ ହେଇଛନ୍ତି। ବାକି ତଦନ୍ତ ଚାଲିକି ଅଛି। ତାର ବାକି ବିନାମୀ ଟ୍ରାନ୍ସାକ୍ସନ୍ସ କ'ଣ କ'ଣ ଥିଲା, କିଏ କିଏ ତାର ବିନାମୀ ହିସାବରେ କାମ କରୁଛୁ, ସେ ସବୁ ଆମେ ତଦନ୍ତ କରୁଛୁ। ତାର ଡିଏ ପରସେଣ୍ଟେଜ ହେଉଛି 180, 190% ପାଖାପାଖି ହେଉଛି। ତାର ଇନକମ୍ ସୋର୍ସ ଇଲିଗାଲ ଯାହା ସେ କଲେକ୍ସନ କରୁଥିବ, ସେଇଟା ହଉଥିବ ତାର illegal source. I କାଣ୍ଟ କମେଣ୍ଟ ଅନ୍ that.
ସଂଗ୍ରାମ କେଶରୀ ଜେନାଙ୍କ ବ୍ୟାଙ୍କ ଓ ବୀମା ଜମା ବାବଦକୁ 21,46,000 ଟଙ୍କା ଅଛି। ନାମୀଦାମୀ ଗାଡ଼ି ବି ଥିଲା ବାବୁଙ୍କର ସଉକ। ଟାଟା ହ୍ୟାରିୟର, ମାରୁତି ଏର୍ଟିଗା ଓ ଏକ ଅଲ୍ଟୋ କାର୍ ବି ରହିଛି। ଏହା ସହିତ ଦୁଇଟି ଦୁଇଚକିଆ ଗାଡ଼ି ବି ଅଛି। ପୂର୍ବରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ତହସିଲଦାର ଥିବା ସଂଗ୍ରାମ ଜେନା ଏବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।